କୁହାଯାଏ, ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ରଥରେ ଆପଣ ଯଦି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଦେଖିନାହାନ୍ତି, ଆପଣ ପୁନର୍ଜନ୍ମ ପାଇବେ ନାହିଁ। କିନ୍ତୁ ଆପଣଙ୍କ ମନରେ କେବେ ପ୍ରଶ୍ନ ଆସିଛି କି ଯେ ଏଇ ରଥଯାତ୍ରା କାହିଁକି ହୁଏ, କେବେଠାରୁ ଆରମ୍ଭ ହେଲା, କାହିଁକି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି? ସେସବୁ ରହସ୍ୟ ଆପଣଙ୍କ ନିକଟରେ କିଛି ସମୟ ମଧ୍ୟରେ ରଖିବା ପାଇଁ ଯାଉଛି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ରଥଯାତ୍ରାର ବଡ଼ ରହସ୍ୟ ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଯାଉଛି। ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଗୁଣ୍ଡିଚା ମନ୍ଦିରକୁ କାହିଁକି ଯାଆନ୍ତି, ସେ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଅନେକ ଲୋକ ଆପଣଙ୍କୁ ସେଇ କଥା କହିଥିବେ ଯେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଏମିତି ଠାକୁର ଯେ ତାଙ୍କ ପାଖକୁ ଲୋକମାନେ ଦର୍ଶନ ପାଇଁ ଯାଆନ୍ତି ନାହିଁ, ସେ ବାହାରକୁ ଆସନ୍ତି ଲୋକମାନଙ୍କୁ ଦର୍ଶନ ଦେବା ପାଇଁ। ଅନ୍ୟ ଧର୍ମର ଲୋକମାନେ ମନ୍ଦିର ଭିତରକୁ ପ୍ରବେଶ ନ କରୁଥିବାରୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ରଥଯାତ୍ରାରେ ବାହାରକୁ ବାହାରନ୍ତି ଏବଂ ସେମାନଙ୍କୁ ଦର୍ଶନ ଦିଅନ୍ତି। ଜଗନ୍ନାଥ ସମସ୍ତଙ୍କର। ଜଗନ୍ନାଥ ଗୋଟିଏ ଧର୍ମରେ ବନ୍ଧା ନୁହେଁ, ଜଗନ୍ନାଥ ସଭିଙ୍କ ଠାକୁର। କିନ୍ତୁ ଏମିତି କ'ଣ ରହସ୍ୟ ରହିଛି, ଯେଉଁ ରହସ୍ୟ ପାଇଁ ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ ଏବଂ ସୁଭଦ୍ରାଙ୍କୁ 9 ଦିନ ଗୁଣ୍ଡିଚା ମନ୍ଦିରରେ ରହିବା ପାଇଁ ପଡ଼େ? ସେ କାହାଣୀ ଆପଣଙ୍କ ନିକଟରେ ଭିଜୁଆଲ ମାଧ୍ୟମରେ ରଖିଦେବା ପାଇଁ ଚାହିଁବି। ଆପଣ ଜାଣିଛନ୍ତି ଯେ ଯେତେବେଳେ ଦ୍ୱାପର ଯୁଗ ଶେଷ ହେଉଥିଲା, ସେହି ସମୟରେ କୃଷ୍ଣ ଗୋଟିଏ ବଣରେ ଶୋଇଥିଲେ ଏବଂ କୃଷ୍ଣ ଯେତେବେଳେ ବଣରେ ଶୋଇଥିଲେ, ସେହି ସମୟରେ ଜରାଶବର ତାଙ୍କର ପାଦକୁ ତୀର ମାରିଥିଲା ଏବଂ ପାଦକୁ ତୀର ମାରିବା ପରେ ଅତି କଷ୍ଟରେ କୃଷ୍ଣଙ୍କର ମୃତ୍ୟୁ ହୋଇଥିଲା। କୃଷ୍ଣଙ୍କର ଯେତେବେଳେ ମୃତ୍ୟୁ ହୋଇଥିଲା, ସେହି ସମୟରେ କୃଷ୍ଣଙ୍କୁ ପ୍ରଥମେ ଜଳା ଯାଇଥିଲା ଏବଂ ଜଳେଇବା ପରେ ହୃତ୍ପିଣ୍ଡ ଜଳି ନଥିଲା, ସେଇଥିପାଇଁ ଗୋଟେ କାଠରେ ବାନ୍ଧି ସମୁଦ୍ରରେ ଫୋପାଡ଼ି ଦିଆଯାଇଥିଲା। ସମୁଦ୍ରକୁ ଦିଆଯାଇଥିଲା ଶ୍ରୀକୃଷ୍ଣଙ୍କର ହୃତ୍ପିଣ୍ଡ ବା ହୃଦୟ। ସେଇ ହୃଦୟଟି କାଠରେ ପରିଣତ ହୋଇ, ନିମ୍ବ କାଠରେ ପରିଣତ ହୋଇ ଆସିଲା ଏବଂ ତାର ଠିକ 2 ଦିନ ପୂର୍ବରୁ ଇନ୍ଦ୍ରଦ୍ୟୁମ୍ନ ରାଜା, ସେଇ ସମୟରେ ଯିଏ ରାଜା ଥିଲେ, ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ଗୋଟିଏ କାଠଖଣ୍ଡ ଭାସି ଆସିବ ସମୁଦ୍ରକୁ, ତୁମେ ଯାଅ। ସତକୁ ସତ ସମାନ ପ୍ରକାର ଘଟଣା ଘଟିଲା। ଇନ୍ଦ୍ରଦ୍ୟୁମ୍ନ ରାଜା ଗଲେ, ଦେଖିଲେ ଯେ ସମୁଦ୍ରରେ କାଠ ଭାସୁଛି। ସେ କାଠକୁ କେହି ଟେକି ପାରିଲେ ନାହିଁ। ତାପରେ ବିଶ୍ୱବସୁ ଆସି ସେଇ କାଠକୁ ନେଇକିରି ଆସିଲେ। ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର ରାଣୀ ଥିଲେ ଗୁଣ୍ଡିଚା ରାଣୀ। ଏହି ସମୟରେ ଯେତେବେଳେ ସେ କାଠକୁ ଅଣା ହେଲା ଏବଂ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ତିଆରି କରାଯିବ, ଏ ପ୍ରକାର ଏକ ପ୍ଲାନ୍ କରାଗଲା, ସେହି ସମୟରେ ଜଣେ ବୁଢ଼ା ମିସ୍ତ୍ରୀ ଆସି ପହଞ୍ଚିଲେ, କହିଲେ ମୁଁ ତିଆରି କରିଦେବି। ଏବଂ ଏହା କହିବା ପରେ ସେ କନଭିନ୍ସ କଲେ ଇନ୍ଦ୍ରଦ୍ୟୁମ୍ନ ରାଜା ଏବଂ ଗୁଣ୍ଡିଚା ରାଣୀଙ୍କୁ ଯେ ମୁଁ ହିଁ ଏଇ କାର୍ଯ୍ୟ କରିପାରିବି, କିନ୍ତୁ ଗୋଟିଏ ସର୍ତ୍ତ ରହିଲା ଯେ ଭିତରକୁ କେହି ଆସିବେ ନାହିଁ, ଯେବେ ସରିବ ମୁଁ ବାହାରକୁ ଯିବି। ଇନ୍ଦ୍ରଦ୍ୟୁମ୍ନ ରାଜା ଏବଂ ଗୁଣ୍ଡିଚା ରାଣୀ ତାଙ୍କୁ ଛାଡ଼ିଦେଲେ ଏବଂ ଭିତରେ କେବଳ ଠକ୍ ଠକ୍ ଶବ୍ଦ ସମସ୍ତଙ୍କୁ ଶୁଭୁଥିଲା। ମାସ ମାସ ବିତିଗଲା। ହଠାତ୍ ଗୁଣ୍ଡିଚା ରାଣୀ ଦିନେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ କହିଲେ ଯେ ବୁଢ଼ା ଲୋକଟି କିଛି ଖାଇନି, କିଛି କରିନି, ଏତେ ଦିନ ହେଲା ଭିତରେ ଅଛି, ବଞ୍ଚିଛି ନା ମରିଛି ଦେଖିବା। କିନ୍ତୁ ମନା କରିଥିଲେ ବୁଢ଼ା ଶ୍ରମିକ ଜଣକ। କିନ୍ତୁ ଗୁଣ୍ଡିଚା ରାଣୀଙ୍କ ଜିଦ୍ରେ ଇନ୍ଦ୍ରଦ୍ୟୁମ୍ନ ଗଲେ, ସେଇ କବାଟକୁ ଖୋଲିଦେଲେ ଜଣେ ମିସ୍ତ୍ରୀଙ୍କୁ ଦେଖିବା ପାଇଁ। ଦେଖିଲା ବେଳକୁ ଅଧା ଗଢ଼ା ହୋଇ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ରହିଛନ୍ତି। ଇନ୍ଦ୍ରଦ୍ୟୁମ୍ନଙ୍କୁ ବହୁତ ଦୁଃଖ ଲାଗିଲା, ଗୁଣ୍ଡିଚା ରାଣୀଙ୍କୁ ବହୁତ ଦୁଃଖ ଲାଗିଲା ଏବଂ ଏହି ସମୟରେ ଲାଗିଲା ଯେ ସେ ବହୁତ ବଡ଼ ପାପ କରିଦେଇଛନ୍ତି। କିନ୍ତୁ ହଠାତ୍ ସେହି ସମୟରେ ବିଷ୍ଣୁଙ୍କର ଆବିର୍ଭାବ ହୁଏ ଏବଂ ସେ କହନ୍ତି ଯେ ମୁଁ ଏମିତି ହିଁ ରୂପରେ କଳିଯୁଗକୁ ଆସିବା ପାଇଁ ଆସିଛି, ଏହା ଅଧା ଗଢ଼ା ନୁହେଁ, ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଏମିତି ହିଁ ଦେଖାଯିବେ। ଏବଂ ଯିଏ ଗଢ଼ୁଥିଲେ ନା, ସେ ବିଶ୍ୱକର୍ମା ଥିଲେ, ସେ ସ୍ୱର୍ଗପୁରରୁ ଆସିଥିଲେ। ଏହି ସମୟରେ ବିଷ୍ଣୁ କହିଲେ ଯେ ମୁଁ ଆପଣଙ୍କ କାମରେ ଖୁସି ହୋଇଛି, ଗୋଟିଏ ବର ମାଗ। ଇନ୍ଦ୍ରଦ୍ୟୁମ୍ନ ବର ମାଗିଲେ ଯେ ମତେ ନିସନ୍ତାନ କରାଯାଉ, ଭବିଷ୍ୟତରେ ମୋର କେହି ବଂଶଜ ନ ଆସନ୍ତୁ ଯିଏ କି ଜଗନ୍ନାଥଙ୍କର ସମ୍ପତ୍ତି, ଜଗନ୍ନାଥଙ୍କର ମନ୍ଦିରକୁ ନେଇକରି ରାଜନୀତି କରୁ କିମ୍ବା ତା ଉପରେ ନିଜର କୌଣସି ଲୋଲୁପ ଦୃଷ୍ଟି ଭବିଷ୍ୟତରେ ପକା। ଭଗବାନ ତଥାସ୍ତୁ କଲେ। ଗୁଣ୍ଡିଚା ରାଣୀ ସେଇ ପାଖରେ ଥିଲେ ଏବଂ ଗୁଣ୍ଡିଚା ରାଣୀ କହିଲେ, ମୁଁ ବିବାହ କରିଛି ଆଉ ମୁଁ ନିସନ୍ତାନ ରହିବି, ଆପଣ ଏତେ ବଡ଼ ବର କେମିତି ମାନିପାରିଲେ? ମୁଁ ନିସନ୍ତାନ ହେଲେ ଆମକୁ କିଏ ପୋଷିବ, କିଏ ଆମ ପାଖରେ ରହିବ, ମୃତ୍ୟୁ ବେଳେ ଆମ କଥା କିଏ ବୁଝିବ? କିନ୍ତୁ ଯେହେତୁ ବିଷ୍ଣୁ ତଥାସ୍ତୁ କହିସାରିଥିଲେ, ସେଇ ସମୟରେ ବିଷ୍ଣୁ ସିଧାସଳଖ ଭାବରେ କହିଲେ ଯେ ମୁଁ ଆପଣଙ୍କୁ ମଧ୍ୟ ଆଶୀର୍ବାଦ କରୁଛି ଯେ ମୁଁ ହେବି ଆପଣଙ୍କର ପୁଅ, ମୋ ବଡ଼ ଭାଇ ହେବେ ଆପଣଙ୍କର ପୁଅ ଏବଂ ସୁଭଦ୍ରା ଭଉଣୀ ହେବେ ଆପଣଙ୍କ ଝିଅ। ଏବଂ ପ୍ରତିବର୍ଷ ରଥଯାତ୍ରା ଉତ୍ସବ ପାଳନ କରାଯିବ ଏବଂ ରଥଯାତ୍ରା ଉତ୍ସବ ଠାରୁ 9 ଦିନ ପର୍ଯ୍ୟନ୍ତ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା 9 ଦିନ ସିଧାସଳଖ ଭାବରେ ମନ୍ଦିରରେ ରହିବେ। ମୁଁ ଫୁଲ୍ ଭିଜୁଆଲ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ସେଇ ଦୃଶ୍ୟ ଗୁଡ଼ିକର ଏଆଇ ଇମେଜ ଆମେ ପ୍ରସ୍ତୁତ କରିଛୁ। ଟିଭି ସ୍କ୍ରିନରେ ଫୁଲ୍ ଭିଜୁଆଲ ଚଲେଇବା ପାଇଁ ମୁଁ ଅନୁରୋଧ କରିବି, କିମ୍ବା ରଥଯାତ୍ରା ସମୟରେ ଯଦି କିଛି ଭିଜୁଆଲ୍ସ ରହିଛି, ସେ ଭିଜୁଆଲ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯେଉଁ ଭିଜୁଆଲ ଗୁଡ଼ିକ ଆପଣ ଆସନ୍ତାକାଲି ମଧ୍ୟ ଦେଖିପାରିବେ। ସନ୍ଧ୍ୟା ସମୟରେ ଆପଣ ସେପରି ଏକ ଦୃଶ୍ୟ ମଧ୍ୟ ଦେଖିପାରୁଥିଲେ, ଯେଉଁ ସମୟରେ ମୁଁ ଆପଣଙ୍କ ନିକଟରେ ପୁରୀର କିଛି ଭିଜୁଆଲ ରଖିବା ପାଇଁ ଚାହିଁବି, ଯେଉଁ ଭିଜୁଆଲ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆଜି ଦକ୍ଷିଣ ମୋଡ଼ ହେଇସାରିଛି ଦର୍ଶକ ବନ୍ଧୁ, ଏବଂ ଦକ୍ଷିଣ ମୋଡ଼ ପରେ ଆସନ୍ତାକାଲି